Hi, welcome back to my vlog. Gullu, ଏପଟେ ଟିକେ ହାଲୋ କରିଦେଲ। ମୋ ଝିଅ କାନ୍ଦୁଛି, ଭାଉଜ ହେରିକା ଖାଉଛନ୍ତି ତ ମୁଁ ଧରିଛି। ଗୁଲୁ ଦେଖ, ସିଏ ମାନେ ଇଏ ଟିକେ ଅନେଇଦେଲ। ଗୁଲୁ, ଗୁଲୁ, ମୁଁ ଗୁଲୁ। ଆରେ ମୁଁ ତମକୁ ଡାକୁନି, ମୁଁ ନାଣ୍ଡୁକୁ ଡାକୁଛି। ନାଣ୍ଡୁକୁ, ନାଣ୍ଡୁ ଶୋଇଛି। ଏପଟୁ, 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 ଏପଟକୁ। ଓଇ ଓଇ, ଏପଟକୁ ଅନଉନ, ସେ ଶୁଣୁନି। ଟିକେ ଟିକେ ଟିକେ। ଏ କେତେ ଲୋକ ଅନେଇଛନ୍ତି, ଏ କେତେ ଲୋକ ଅନେଇଛନ୍ତି ଏପଟରେ। ଆରେ ୟାର, ସେ ଉଠିବ ନା। ଚାଲ, ବାରିଆଡ଼ୁ ବୁଲି ଆସିବା, ଚାଲେ। ଟୁମ୍ ଟୁମ୍ ଟାଣା। ହେଲୋ ହେଲୋ, କିଏ ଲୋ? ଏ ଏପଟକୁ ଅନେଇଲ, ଏପଟକୁ ଅନେଇଲ ନା। ସେ ଇଧର नहीं ଅନେଇଗା, ସେ ସବୁବେଳେ ସେପଟକୁ ଅନେଇବ। ବାରିଆଡ଼େ ରଖି ଘରକୁ ପଡ଼ିଆ। ଆଉ ଗୋଟେ ମାଙ୍କଡ଼। ହୁଁ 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 କ'ଣ ହଉଛି? ମୋ ବୋଉ ଖାଇକି ଆଇଲା। ନାଣ୍ଡୁକୁ ମାଡ଼ ହବ। ଟୁଇଁ, ତୁ ଖରାବେଳେ ଶୋଉନୁ? ଆଁ, ଟୁଇଁ କ'ଣ କହିଲା ଶୁଣ। କହିଲା ମୋ ଭାଇ ଶୁଏ ନା, ମୁଁ ଶୁଏ ନା, ମୋ ମାମା ବି ଶୁଏ ନା। ମାନେ ତମର କେହି ଶୁଏ ନା? ରାତିରେ ବି ଶୋଉନା? ତମର କେହି ଶୁଅନ୍ତି ନା? ନାଣ୍ଡୁ ଏକା ଶୋଇବ, ଦେଖିବ। ଟୋକାକୁ ହାତ ଟେକିବି, ଟୋକା ହାତ ଟେକିବ। ହେଇ, ହାତ ଟେକି ଦେ, ହାତ ଟେକି ଦେ, ହାତ ଟେକି ଦେ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା। ହେଇ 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 ହଉ। ନାଣ୍ଡୁଲୁ, ନାଣ୍ଡୁଲୁ ବି ଅନଉନି ଆଡ଼ୁ। ଯିବି କେତେବେଳକୁ ପଟ୍ଟାମୁଣ୍ଡାଇ?
4ଟା ଖଣ୍ଡେ ବେଳକୁ ପଳେଇବ, ସେଠି ସଞ୍ଜବେଳେ ଆଣିକି
କାହା କାହା ଆଣିକା? कौन सा कौन सा ଆଇଟମ୍? ଭିଡ଼ିଓରେ କହିବି ନା। ବର୍ତ୍ତମାନ ମୁଁ ଧରିଦେଲି 3 ଘଣ୍ଟା। ହେ, ଏବେ ଅନେଇଛି, ଏବେ ଅନେଇଛି। କିଏ ଲୋ ଏ? କିଏ ଲୋ? ବୋଉନିଏ, हम जाएंगे। ପପ ଟିକେ ମୋ ପ୍ୟାଣ୍ଟକୁ ଓଦା କରିଦେଲା। ତୁ ଧ ଆମ ପ୍ୟାଣ୍ଟ ପାଲଟେଇ ଧଲୋ। ମୋ ଉପରେ ମୁତି ଦେଇଛି। ସେ ପାର୍ଟି କରିବ ଆଜି ଗୁନୁ। हाँ भाई, तुमने मुता क्यों? ଗୋଲୁ ମୁତି ଦେ। କ'ଣ କହିଲୁ ମୋ ସାଙ୍ଗ?
କୋଉଟା?
ତୁ ଧ ଧ ଭାଇ, ଧ ଧ ଧ।
ସେଟା ମୁତି ପକେଇଲା ଫୋନ ଦେହରେ ସବୁ।
ଫୋନ ଉପରେ ମୁତି ଦେଇଛି।
ତା ଫୋନ ଉପରେ।
ନା, କିଛି କିଛି ହବନି। ତ ମାନ ଆମର ପକୁଡ଼ି ଛଣା ରଖା ହେଇଛି। ତୁ କହନି, ଛତୁରେ କ'ଣ? ଖାଲି ଛତୁ ହବ?
ଛତୁ ହବ ନା?
ଖାଲି ଛତୁ ହବ, ଛତୁରେ ଆଉ କଣ କରିବ?
ଖାଲି ଛତୁ ହବ ତ?
ହଁ। ଛତୁରେ ଛତୁ ହୁଏ, ଛତୁ ମସଲା ଆଣିବୁ।
ମସଲା କଣ? ମୁଁ କହୁଛି କକାଙ୍କୁ ପଚାରିଲେ ହବ, କକା ଛତୁ କରିବେ କାହିଁକିନା।
ଆଉ ଛତୁ ମସଲା ସେ ଯୋଉଠୁ ଆଣିଲୁ ସେ ଦୋକାନ।
ଛତୁ ମସଲା ପଚାରିଲି ମୁଁ, ଛତୁ ମସଲା କୋଉଠି ମୁଁ ପାଇଲି ନା।
ଖାଲି
ମୁଁ ବଜାରରେ ପଚାରିଲି କି ଆଉ ଛତୁ ହବ, ଛତୁ ମସଲା ଦରକାର। ସେ କହିଲା ଛତୁ ମସଲା କ'ଣ ମୁଁ ଜାଣିନି।
ପନିର ମସଲା ପକେଇଲେ ଛତୁରେ?
ପନିର, ହଁ।
ପନିର ମସଲା ପନିରରେ ପଡ଼ିବ।
ପନିର ମସଲା ପନିର ପାଇଁ ଆଣିଛି। ବର୍ତ୍ତମାନ ଆମର ପକୁଡ଼ି ଛଣା ହବ। ହେଲେ ଆମ ଝିଅ କାନ୍ଦୁଛି। 4 ପ୍ୟାକେଟ ଛତୁ ହେଲା, କେତେ ଜଣ ଖାଇବେ?
4 ପ୍ୟାକେଟ ଛତୁ କମ ସେ କମ 10-12 ଜଣ ଖାଇବେ କଣ?
ସେଇ 12 ଜଣ।
ଗୁଡା ବା ହବନି।
ହବ ନା? ହଁ, ସେ 3 ଜଣ ଲେଖା ହବା।
ଇଏ ଛତୁ ଗୁଡା ଇଏ ହବନି, 3 ଜଣ ହେଲେ ବହୁତ ଖାଇବେ। କାହିଁ କହନି, ନରମ ହବନି ନା ଏ ଛତୁ ରହିବ ଯୋଉ।
ନରମ ହବ, ସିଏ କହିଛି ମାତ୍ର କଢ଼େଇରେ ମାନେ ଅଳ୍ପ ଅଳ୍ପ।
କଢେଇରେ ହଳଦୀରେ ପଡିକି, ହଳଦୀ ଲୁଣ ସିଝେଇ ଦବ।
ପକେଇକି ସିଝେଇ ଦବ।
ଏକାଥର। କଣ କହୁଛୁ?
ନ ଭାଜିଲେ ଭଲ ଲାଗିବ ନା?
ଛତୁ ଭଜା ହୁଏ।
ଅଳ୍ପ ଖାଲି କଢ଼େଇରେ ଜଷ୍ଟ ଗୋଡ଼ ଗୋଡ଼ କରିବା।
ଛତୁ ସିଝା ହେଇକି ତାକୁ ସନ୍ତୁଳା ହବ, ଭାଜିବୁ ଚଢିକି।
ହଉ।
ଖୋଲିଗଲା।
ପିଆଜ ଛଣା ହବ ବର୍ତ୍ତମାନ ଆମର। ମୋ ଭାଉଜ ତାଙ୍କର ଝିଅ ତାର।
ପଇସା କଣ ଆଇଲୁ ଯୋଉ କଣ?
ହଁ, ପଇସା ହେଇଛି କି ଦେଲୁ, ପଇସା ଦେଲୁ ନ ଦିଏ ପଇସା।
ପଇସା ନାହିଁ ପାଖରେ।
ପାଗଳା ହେଇଗଲାଣି ସେ।
ସେ ତାର ଯିବ।
ପାଖରେ ପଇସା ନାହିଁ ଟଙ୍କା ଦେଖୁନୁ।
ଦେଲୁ ତାଙ୍କୁ ପଇସା।
ସେଇ ପଇସାରୁ ବିଟୁଆକୁ ପଇସା ଦେଇଦେବି, ହଳ ପଇସା ଟଙ୍କା।
ରେ ବାପ!
ଆଉ ଯୋଉ 3-4 ଦିନ ଆଗ ବେଳୁ।
କେତେବେଳେ ପିଆଜି ଛଣା ହବ?
ହଳ ପଇସା ହେଇଯିବ।
ଗରମ ହେଲା, ଗରମ ହେଲା, ଗରମ ହେଲା।
ଇଏ କଣ?
ଇଏ ସବୁ ଇଏ ସେଇ ସବୁ ପଇସା।
କର୍ଣ୍ଣଫ୍ଲାୱାର।
ଇଏ କଣ ହେଲେ?
ତୁ ସେ
କଣ ଇଏ କଣ ଛଣା ହବ?
ତୁ କହିନଥିଲୁ କର୍ଣ୍ଣଫ୍ଲାୱାର ଆଣିବା ନାକି?
ହଁ।
ସିଏ ଯାଇ କଣ କହୁଛି?
ଯାଇ କହିଥିଲା, ହଁ, ତୁ ରଖ। ଚିନି କଣ ହବ?
ଇଏ ତାଙ୍କ ପଇସା।
ତାଙ୍କ ପଇସା। ତମେ କୋଉଠି ସେ ତରଳ ମସଲା କୋଉଠି ବିକ୍ରି ହଉ, ତମେ ତ ନେଇକି ଆସିବ। ପନିର କେମିତି କହିଲେ?
ଭିଡ଼ିଓ।
ତରଳ ମସଲା।
ହଁ, ସେ ଆଉ
ତୁ କାହିଁ ହସୁଛୁ?
ସିଏ
ନା, ତୁ
ହାତରେ
ମତେ ଟିକେ ଅମୁଲ ଦେଲୁ।
ଦିଟା ହାତରେ
ଚାମଚା ଦିଏ।
ହଁ ଭାଇ, ତୁ କାମ କରେ, କାମ କରେ, 1000 ଟଙ୍କା ଦିଏ, ବାବାଙ୍କ ଆଇଲେ କଥାବାର୍ତ୍ତା ହବ ପଛରେ। ଆଉ ଗାଈ ପୂଜା ଆଇଲେ କଥାବାର୍ତ୍ତା ହବ।
ଚାଟୁନୁ, ଚାଟୁନୁ।
ମତେ
ସେ କେମିତି ଚାଟୁଛି ଦେଖିବାକୁ, ଚାଟେ।
ଧୋଇବ।
ଆଚ୍ଛା।
ବେସନ ତା ଦେହରେ ମିଶେଇବ ନା କ'ଣ? ପକୁଡ଼ି ବୋଉ ବୋଉଲୋ।
ଭାଉଜ ଏଠି ଛାଣିବା ଷ୍ଟାର୍ଟ କରିଦେଇ ସାରିଲେଣି। ମୁଁ ଏଠି ଜଗିକି ବସିଛି, ଖାଲି ଟିକେ ଥଣ୍ଡା ହେଲା ମାନେ ମୁଁ ଖାଇବି।
ଏତିକି ସମୟ ହବ।
ମାନେ ମୁଁ 4ଟା ବେଳୁ କହୁଛି ଆଜି ଆମର ପକୁଡ଼ି ପିଆଜି ଛଣା ହେବ। ତ ଫାଇନାଲି ଛଣା ସରିଲାଣି। ତ ଗୋଟେ ମୁଁ ଚାଖିଦେବା, ଦେଖିବା କେମିତି ଲାଗୁଛି। ୱାଓ, ବହୁତ ପିଆଜ, ବହୁତ ଟେଷ୍ଟି। ମୋତେ ଭାଇ ଦେଲେ ମୁଁ ଏଥିରୁ 20-30ଟା ଖାଇଦେବି। ଘର ଲୋକଙ୍କ ପାଇଁ ହେବ ନା, ଅଳ୍ପ ଖାଇବା ପାଇଁ ପଡ଼ିବ। ମସ୍ତ ଲାଗୁଛି ତ, ମଜା ହେଇଯାଉଛି। ମାନେ ବାହାରେ କ'ଣ ମାନେ ବେଶୀ ତେଲ ଫେଲ ମାନେ ଭଲ ଲାଗେନି। ଏବେ ପୁରା ମୁଡ଼ୁ ମୁଡ଼ୁ, ପୁରା ତାଜା ଅଛି। ଏଇଥିରେ ଦୁଇ ଚାରିଟା ଧରିକି ପଳେଇବି ଏକାଥରେ, ଆଉ ବୁଲିକିରି ଖାଇବି। ଚାଲ, ମସ୍ତ ଲାଗୁଛି, ଜବରଦସ୍ତ, ସାଂଘାତିକ ଟେଷ୍ଟ।
ଆକ୍ଚୁଆଲି ବିଶ୍ୱାସ କରିବେନି, ମାନେ ସକାଳୁ ମୁଁ ବହୁତ ବହୁତ ମାନେ ମୋ ଗାଡ଼ି ବି ଖଟି ଖଟି ବିରକ୍ତ ହେଇଗଲାଣି। ହେଲେ ଏ ରୋହନ ମାନେ କିଛି କରୁନି, ସକାଳୁ ଶୋଇଥିଲା। ମୁଁ କହିଲି ଚାଲ ମୋ ଫଟୋ ଉଠେଇ। ଜବରଦସ୍ତି ମୁଁ ତାକୁ ରାସ୍ତାକୁ ଟାଣି ଆଣିଛି। ବିଶ୍ୱାସ କରିବନି ତ, ଦେଖ ମୁଁ ଦେଖଉଛି ତା ଅବସ୍ଥା। ଗାଧେଇବା ପାଇଁ ସାର୍ ବାହାରୁଥିଲା ଆମର। ମୁଁ କହିଲି ଭାଇ, ମୁଁ ମାନେ ଫଟୋ ଗୋଟେ ଉଠେଇବି ବୋଲି କାହାକୁ ଖୋଜି ଖୋଜି ମୁଁ ସକାଳୁ ପାଉନି। ମୋ ଦିମାଗ ଖରାପ ହେଇଗଲା। ମୁଁ କହିଲି ଗାଧା ଫାଧା ପଛେ ଭାଇ, ସେମିତି ହଉ ଟାଣିକି ପୁରା ଘରୁ ସେ ଜବରଦସ୍ତି ପଛେ ଗାଧେଇବୁ ଭାଇ, ଚାଲ ମୋ ସାଙ୍ଗରେ। ତ ବର୍ତ୍ତମାନ ଆମେ ଫଟୋ ଉଠେଇଦେଲୁ, ତ ଏବେ ଆମେ ଚାଲିଲୁ ଘରକୁ। କ'ଣ ବା ତୋର ଅସୁବିଧା କ'ଣ ହେଲା? ଆକ୍ଚୁଆଲି ସିଲୁକୁ ଦେଖ, ଗାଈ ଗଡ଼େଇଛି, ସେ ତା ପଛରେ ଗଡ଼େଇଛି। ମୁଁ ଯେମିତି କ୍ୟାମେରା ଅନ୍ କରି ଦୌଡ଼ିକି ପଳଉଛି। ମାନେ ଦେଖ, ମାନେ ପିଲା ଚାହୁଁନାହାନ୍ତି ଏସବୁ ଦେଖିବା ଲାଗି। ମୁଁ ଫଟୋ ଉଠେଇକି ପଳେଇ ଆଇଲି। ଘୁଗୁନି ବିରକ୍ତ ହେଇଗଲା, ଟିଙ୍ଗ ଟିଙ୍ଗ ହେଇଗଲା। ମୁଁ ଦେଖ, ଚାଲ ପଳେଇବା।